ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଗାଡ଼ିଟା ଏଇ ଦେଖନ୍ତୁ, ଏଇଠି ମାଡ଼ ହେଇଯାଇଛି, ଏପର୍ଯ୍ୟନ୍ତ ବି ବାବୁଜୀଙ୍କୁ ଦେଖେଇନି। ଆଉ ଆଜି ଇନଫୋସିଟି ଥାନାର ପୋଲିସ ମାନେ ଡାକିଛନ୍ତି, କାରଣ ବହୁତ ହେଲ୍ପଫୁଲ୍ ସେମାନେ। ମୁଁ କେସ୍ଟା ଦେଇକି ଆସିଥିଲି, ବୋଧେ ସର୍ଭେ ମାନେ ସର୍ଭେ କହୁଛି, ବୋଧେ ଆଇଡେଣ୍ଟିଫାଇ କରିଦେଲେଣି କିଏ ବାଡ଼େଇଥିଲା, କ'ଣ ହେଇଥିଲା। ତ ସେମାନେ ଡାକିଛନ୍ତି। ସେ ସାର୍ କହିଲେ କି, ଫୋନ୍ କରି କହିଲେ, ସାର୍ ଆପଣ କାଲି ସକାଳେ ଆସନ୍ତୁନି, କାଲି ମୁଁ ଟିକେ ରହୁନି, ଆଉ ସନ୍ଧ୍ୟାବେଳେ ଆସନ୍ତୁ, ସନ୍ଧ୍ୟାବେଳେ ମୁଁ ଥିବି, ସନ୍ଧ୍ୟା 6ଟା ବେଳେ ଆସନ୍ତୁ। ବୋଧେ ସେ ଲୋକ ଧରା ପଡ଼ିଛି, ଚୋରଟା ଯିଏ ଅମାନୁଷିକ ଅସାମାଜିକ ଲୋକ ଯେଉଁ ଗାଡ଼ିଟା ବାଡ଼େଇକି ପଳେଇଥିଲା। ହେଲା କ'ଣ ନା, ଆଗେ ଗାଡ଼ି ବାଡ଼େଇ ଦେଲା, ଗାଡ଼ି ବାଡ଼େଇ ସାରିଲା ପରେ ଠିଆ ହେଇକି କଥାବାର୍ତ୍ତା, ମୋତେ ଫୋନ୍ କରି ଧରେଇଲା କି କାହା ସାଙ୍ଗେ କଥାବାର୍ତ୍ତା ହୁଅ। ସେ ତ ମୋତେ ଫୋନ୍ କରି ଧରିଲା, ଆ ସାଙ୍ଗେ କଥାବାର୍ତ୍ତା ହୁଅ। ମୁଁ କହିଲି ମୁଁ କାହିଁ କଥାବାର୍ତ୍ତା ହେବି, ତୁ ବାଡ଼େଇଛୁ, ପ୍ରାକ୍ଟିକାଲ ଫିଲ୍ଡରେ ତୁ ଅଛୁ, ତୁ ମୋ ସାଙ୍ଗେ କଥା ହବୁ, ତୁ ପଇସା ଦେବୁ ନା ତୁ କାହାକୁ ଫୋନ୍ କରିକି ଧରେଇବୁ ତା ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ସେସବୁ ସଂସ୍ଥା ନାହିଁ ଧନ, ସେସବୁ ଗୁଡ଼ା ହେଇପାରିବନି। ତ ମୋତେ କହିଲା ଫୋନ୍ କରିଦେଲା, ଧରେଇଲା। ମୁଁ କହିଲି ମୁଁ ଧରିବିନି, ଯାହାକୁ ଡକେଇବାର ଅଛି ତମେ ଡକାଅ। ତାପରେ କ'ଣ କାହାକୁ ଡକାଇଲା, ସେ ଲାଉଡ଼ ସ୍ପିକର ଦେଉଥିଲା କଥାବାର୍ତ୍ତା କରିବା ପାଇଁ। ମୁଁ କଥାବାର୍ତ୍ତା ହେଲି ନା ହିଁ। ତାପରେ ସେ ଡରିକି ଛାଣିଆ ମୋତେ ଆସି ଯୁକ୍ତିତର୍କ କଲା। ମୁଁ ଯୁକ୍ତି ମୁଣ୍ଡ ଖରାପ, ମୁଁ କହିଲି ମୋ ଟାଇମ୍ ୱେଷ୍ଟ କରନା। ସେ କହିଲା ଥାନାକୁ ଯିବା, ମୁଁ କହିଲି ମୁଁ ଥାନାକୁ ଯାଇପାରିବିନି। ତାପରେ ଯେମିତି ଦୁଇଥର କହିଲା ଥାନାକୁ ଯିବା, ମୁଁ କହିଲି ମୋର କେଉଁ ଭୁଲ ଅଛି, ଚାଲ ଥାନାକୁ। ଥାନାକୁ ମୁଁ ଗାଡ଼ି ବୁଲେଇକି କିମ୍ସ ଛକରୁ ବୁଲେଇକି ଇନଫୋସିଟି ଥାନାକୁ ଗଲାବେଳକୁ ସେ ଗାଡ଼ି ବାବୁଜୀ ଆସିଲେଣି, ପରେ କଥା ହେଉଛି। ଶୁଣିଦେବେ କହୁଥିଲି ବାବୁଜୀ ଦେଖିଦେଇଛନ୍ତି ଗାଡ଼ିଟା ମାଡ଼ ହେଇଯିବ ବୋଲି। ଜୟ ଜଗନ୍ନାଥ। ତମେ କେତେବେଳେ ଦେଖିଲ ଗାଡ଼ି ମାଡ଼ ହେଇଯିବ ବୋଲି?
ସକାଳେ।
ଆରେ ସେ ଇନଫୋସିଟି କିମ୍ସ କଲେ, କିମ୍ସ ନୁହଁ କିଟ୍ ପାଖରେ ମୁଁ ଏମିତି ଆସିଛି, ସେ ଡାଇରେକ୍ଟ ଆସିକି ଗାଡ଼ିକୁ ବାଡ଼େଇଲା। ଜୟ ଜଗନ୍ନାଥ। ତ ଗାଡ଼ି ଡାଇରେକ୍ଟ ଆସିକି ଗାଡ଼ିଟା ବାଡ଼େଇଲା। ତ ତାପରେ ମୁଁ ତାକୁ କହିଲି ଥାନାକୁ ଚାଲ, ଥାନାକୁ ଚାଲ, ମୁଁ ଗାଡ଼ି ଫଟୋଟା ଉଠେଇଦେଲି। ଥାନାକୁ ଚାଲ କହିଲା ବେଳକୁ ସେ ଗାଡ଼ିଟା ବୁଲେଇକି ପଳେଇଲା। ତାପରେ ମୁଁ ଯାଇକି ଥାନାରେ ଯାଇ ଗଲି, ଯେତେବେଳେ ଗଲି ସେମାନେ ଚିହ୍ନି ପାରିଲେ କି ସାର୍ ଆସନ୍ତୁ, କଥାବାର୍ତ୍ତା ହେଲେ। ତାପରେ ନମ୍ବର ସର୍ଭେ କରିବା ପାଇଁ ମୋତେ କହିଲେ ସାର୍ ଆପଣ ପଳାନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଫୋନ୍ କରି ଡାକିବୁ। ତ କାଲି ରାତିରେ ମୋତେ ଫୋନ୍ କଲେ, ସେ ଲୋକ ସେ ଧରା ପଡ଼ିଯାଇଛି ସାର୍, ଆପଣ କାଲି 6ଟା ବେଳେ ଆସିକି ପହଞ୍ଚନ୍ତୁ। 6ଟା ବେଳେ ଯାଇକି ପହଞ୍ଚିବି। ଆଉ ରହିଲି, ଜୟ ଜଗନ୍ନାଥ। ଯାହା ହଉ ବହୁତ ଭଲ ଜିନିଷ ହେଲା କି ବାବୁଜୀ ଜାଣିଗଲେ, ନହେଲେ ମୋତେ ଡର ଲାଗୁଥିଲା ମୁଁ କ'ଣ କହିବି କ'ଣ ନାହିଁ, ଡରିଥିଲେ। ଯାହା ବି ହେଲେ ଯେତେ ବଡ଼ ବି ହେଇଯାଏ ବାପା ଆଗରେ ଡର ତ ରହିବ, ଯାହା ବି ହେଲେ ରହିବ। ଆଉ ମୁଁ ସେଇ ଅସାମାଜିକ ଅମାନୁଷିକ ମଣିଷମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛ ଟିକେ ଦେଖିକି ଗାଡ଼ି ଚଲାଅ। ଆଉ ଯଦି ଗାଡ଼ି ତମେ 18 ଲକ୍ଷ 20 ଲକ୍ଷ 22 ଲକ୍ଷରେ ଚଲାଉଛ ନା, ତମର ଡ୍ୟାସ୍ରେ ସେତିକି ଦମ୍ ଥିବା ଦରକାର କି ସାନ ଲୋକ ଯଦି ବାଡ଼ଉଛ ତାର କମ୍ପେନସେସନ୍ ମଧ୍ୟ ଦେବା ପାଇଁ। ଆଉ ଯଦି ମୋ ଭଳିଆ ଲୋକ ପଡ଼ିଗଲା ତ ସେ ଯାହା ବି ଆଦାୟ କରିବ ହିଁ କରିବ। କିନ୍ତୁ ଗାଡ଼ି ବାଡ଼େଇକି ପଳେଇଲ ଚୋରଙ୍କ ଭଳିଆ, ପାଉଛ କ'ଣ ତମମାନେ ସବୁ? କିନ୍ତୁ ଚୋରଙ୍କ ଭଳିଆ ବାଡ଼େଇକି ପଳେଇକି ତମକୁ ମିଳୁଛି କ'ଣ? ଯଦି ଗାଡ଼ି ବାଡ଼ଉଛ ରହୁନ, ତା ସାଙ୍ଗେ କଥାବାର୍ତ୍ତା କରୁନ, ଫୋନ୍ ଫାନ୍ ଯେଉଁ ଧରେଇବ, ପ୍ରାକ୍ଟିକାଲି ତମେ ଯେଉଁ ଜାଗାରେ ଯିଏ ଥିଲ ତମେ ପର୍ଟିକୁଲାରଲି କଥା ହବ ଯାହାକୁ ବାଡ଼େଇଛ ତା ସାଙ୍ଗରେ, ନା ତମେ ଫୋନ୍ କରି ଧରେଇବ ମୋ ଭାଇ ଇଏ ତ ଭାଇ ତ ଭାଇ ଇଏ ତ ଭାଇ ସେ ହେଲେ ତ କ'ଣ ହେଇଗଲା, ତୋ ଭାଇ ଗାଡ଼ି ଚଲାଉଥିଲା କି? ତୁ ଗାଡ଼ି ଚଲାଉଥିଲୁ ନା, ତ ତୁ ହିଁ କଥାବାର୍ତ୍ତା ହବୁ। ଅସାମାଜିକ ଅମାନସିକ ଲୋକ, ମୂର୍ଖ ଲୋକ, ପାଠଶାଠ ପଢ଼ିନାହାନ୍ତି, ସେମାନେ ଦେଖିବେ ଆମ ଘର ଏଇଠି ତ ଘର ଏଇଠି ହେଇଗଲା, କ'ଣ ହେଇଗଲା, ଆସିଗଲା ସେଇଠି। ଏନିୱେସ୍ ଖାଇଦେବା, ଖାଇଦେଇ କଥା ହେଉଛି। ମମି ଠିଆ ହେଇଛି, ମମି ରାଗିଛି ମୋ ଉପରେ, କଥାବାର୍ତ୍ତା ହଉନି। ତ ଯେମିତି ମୋତେ ଥାନାବାଲା ଡକେଇଥିଲେ, ଇନଫୋସିଟି ଥାନାବାଲା କି 6ଟା ବେଳେ ଆସି ଦେଖା କରିବି, ମୁଁ ଥାନାକୁ ପଳେଇ ଆସିଛି। ମୋତେ ନା ସବସ୍କ୍ରାଇବର ଭାଇ ଦେଖାଇଗଲା, ଆସ ସବସ୍କ୍ରାଇବର ଭାଇ ଜଣେ ଦେଖାଗଲେ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
କେତେ ଦିନ ହେଲା ଦେଖୁଛନ୍ତି ଭିଡ଼ିଓ?
ତଥାପି 4 ମନ୍ଥସ୍।
ଭଲ ଲାଗୁଛି ଭିଡ଼ିଓ ତ?
ବଢ଼ିଆ ଲାଗୁଛି।
ଭ୍ୟାଲ୍ୟୁ ଆଡ଼୍ ହେଉଛି ଲାଇଫ୍ରେ ତ, ବାସ୍ ସେତିକି ଦରକାର।
ନିଶ୍ଚିନ୍ତ।
ଆପଣ କ'ଣ କରନ୍ତି?
ମୁଁ IT ସପ୍ ମୋର ଅଛି। ମୁଁ ମହାବୀର କମ୍ପ୍ୟୁଟର ସର୍ଭିସ୍ ନାଁରେ ଗୋଟେ ସପ୍ ଅଛି ମୋର ପାରାଦୀପରେ।
ଆଚ୍ଛା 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 ଆଚ୍ଛା। ମହାପ୍ରଭୁ ଜଗନ୍ନାଥ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ପଇସା।
ଧନ୍ୟବାଦ, ଭଲ ଲାଗିଲା ଦେଖା।
ତ ମୋତେ ବି ଭଲ ଲାଗିଲା। ତ ଏମିତି ବହୁତ ଲୋକ, ବହୁତ ସପୋର୍ଟର ମାନେ ଦେଖାଯାଉଛନ୍ତି। ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରନ୍ତୁ ଆଜ୍ଞା। ଆଉ କିଛି ଗୋଟେ ଅଛନ୍ତି ମୋର ଭିଡ଼ିଓରେ, ଭିଡ଼ିଓ କହୁଛି ୟୁଟ୍ୟୁବ୍ରେ ଅଛନ୍ତି କିଛି ଜଣ ଲୋ କ୍ଲାସ୍ LS, ସେମାନେ କହିବେ ମଦ କଥା କହିବେ। ଗୋଟେ ଲୋକ ଗୋଟେ ତ LS ଅଛି, ସେ ମୋତେ କହିଲା କ'ଣ ଅମ୍ବାନୀ ସାଙ୍ଗରେ ମଦ ପିଇବା ବସିକି କହୁଥିଲ ପରା, ତମେ ଆସ୍କା ଫୁଟି ପିଇବା ଲୋକ। ପ୍ରକୃତ ହେଲା ସିଏ ହେଉଛି ଗୋଟେ ଚପରାସି, ସିଏ ତା ଜୀବନରେ କିଛି କରିପାରିବନି। ଏମିତି ସବୁ କଥାବାର୍ତ୍ତା ହେବ, କଥାବାର୍ତ୍ତା ହେବାକୁ ଦିଅ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ପଛରେ ଏଇଠି ଦେଖନ୍ତୁ ବିଶାଲ ଅଛି। ବିଶାଲର ମୋର ସକାଳୁ ସକାଳୁ ପଳେଇ ଆସିଥିଲୁ ମନ୍ଦିର, ରାତିରେ ସମୟ ହେବନି ବୋଲି ଇଏ ଆସିକି ପହଞ୍ଚିଗଲା।
ଆଦିତ୍ୟ, ତମେ କଣ ଆସି ପହଞ୍ଚିଗଲ? ଘରେ ଥିଲ କି? ହେଁ, ସେଇଆ, ଘରେ ଥିଲା, ଆସିକି ପହଞ୍ଚିଗଲା। ଜିନିଷ ତ ମୁଁ ୟୁଥ୍ ମାନଙ୍କୁ କହିବାକୁ ଚାହିଁବି ଆଜ୍ଞା, କିଛି କରନ୍ତୁ ନ କରନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ। ଠାକୁରଙ୍କୁ ପୂଜା କରନ୍ତୁ, ସବୁ କିଛି ମିଳିବ। ଧ୍ୟାନ ମନ୍ଦିର ଗଲେ ଯୋଉ ଉର୍ଜା ନେଇକି ଆସିବ, ଯୋଉ ବ୍ୟକ୍ତିତ୍ୱ ନେଇକି ଆସିବ ନା ଆଜ୍ଞା, ସେଇଠୁ କୋଉଠୁ ମିଳିବନି। ମନ୍ଦିର ଯିବା ଆବଶ୍ୟକ। ପ୍ରତ୍ୟେକଟି ୟୁଥ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମନ୍ଦିର ଯାଅ, ପୂଜା ପାଠ କର। ହଁ, ମୁଣ୍ଡିଆ ମାରିଲେ। ହଁ, ସେପଟ ପଛରେ ବିଶାଲ। ଏନିୱେଜ, ସରିଗଲା ପୂଜା, ଯିବା, ଯାଇ କଥା ହବା। ଦକ୍ଷିଣକାଳୀ ମାଙ୍କ ପାଖକୁ ଆସେନି ଏ ଯୋଉ ଆମର ଖାନନଗର କାଳୀ ମନ୍ଦିର ପଛରେ ଏଇଟା ହେଉଛି ଶ୍ମଶାନ, ଆଉ ଏଇଠି ମା ଅଛନ୍ତି, ପ୍ରତ୍ୟକ୍ଷ ମା। ନିଶ୍ଚିତ ଭାବରେ ଆସିବେ, ପୂଜା କରିବେ। ତ ମୁଁ କ'ଣ କହୁଥିଲି ନା ଆପଣଙ୍କୁ, ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ୟୁଥ୍ ମାନେ ମନ୍ଦିର ଯାଆନ୍ତୁ, ଜିମ୍ ଯାଆନ୍ତୁ, ଯଦି କିଛି ମନ ହେଉଛି ଚାଲି ଚାଲିକି ଚାଲି ଚାଲିକି ପଳାନ୍ତୁ, ଚାଲନ୍ତୁ 15 କିଲୋମିଟର, 20 କିଲୋମିଟର, କିନ୍ତୁ ମନ୍ଦିର ଯିବା ବନ୍ଦ କରନ୍ତୁନି। କାହିଁକି ନା ମନ୍ଦିର ଗଲେ ଯୋଉ ଉର୍ଜା ମିଳିବ ନା, ଯୋଉ ବ୍ୟକ୍ତିତ୍ୱ ହବ ନା, ସେଟା କେହି ଦେଇପାରିବେନି। ପୂଜା ପାଠ କରନ୍ତୁ, ପୂଜା ପାଠ କଲେ ମନ ଏକାଗ୍ର ହବ, ଚିତ୍ତ ଶାନ୍ତ ହବ, ଯୋଉ କାମ କରିବେ ସେଇଥିରେ ପୁରା କନସିଷ୍ଟାଣ୍ଟ ରହିବେ। ସୋ ପୂଜାପୂଜି କରନ୍ତୁ, ପୂଜାପୂଜି ନ କଲେ କିଛି ହବନି। ଦୁନିଆରେ ଭଗବାନ ବୋଲି ଜିନିଷ ଅଛନ୍ତି, ଭଗବାନ ଅଛନ୍ତି ବୋଲି ସକାଳ ହଉଛି, ଭଗବାନ ଅଛନ୍ତି ବୋଲି ରାତି ହଉଛି, ଭଗବାନ ଅଛନ୍ତି ବୋଲି ବର୍ଷା ହଉଛି। ହଁ, ନୋ ଡାଉଟ୍ ଆପଣମାନେ କହିବେ ସାଇନ୍ସ ଅଛି, ଇଏ ଅଛି, ସିଏ ଅଛି। ଗ୍ରହ ନକ୍ଷତ୍ର ମାନଙ୍କ କଥା ଟିକେ ଭାବନ୍ତୁ ଆଜ୍ଞା, କେମିତି ଅଛି ଏଗୁଡ଼ା ସାଇନ୍ସ ଅଛି। ପୂର୍ବରୁ ଏଗୁଡ଼ା ସବୁ ଜିନିଷ ଗୁଡ଼ା ସବୁ ଏକ୍ସପେରିମେଣ୍ଟ ହେଇଯାଇଥିଲା, ସ୍ଥାପିତ ହେଇସାରିଥିଲା ତ ଜିନିଷ। ୟୁଥ୍ ମାନେ ମନ୍ଦିର ଯିବା କଥା କି ନାହିଁ? ଯେଉଁମାନେ ପାର୍ଟି କରୁଛନ୍ତି ସେମାନଙ୍କୁ କ'ଣ କହିବ? ଖାଲି ଗୋଟେ ଲାଇନ୍, ମନ୍ଦିର ଯିବା କଥା। ହଁ, ନାଇଁ, ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ। ଆମ ବୟସର ପିଲା, ମୁଁ ତ କହିବି ମୋ ବୟସର ପିଲାମାନେ, ବିଶାଲ ବୟସର ପିଲାମାନେ ଯାଇକି ପାର୍ଟି କରନ୍ତି, ଡିକ୍ ଚିକ୍ ଡିକ୍ ଚିକ୍ ମଦ ପିଅନ୍ତି। ନୋ ମ୍ୟାନ୍, ମଦ ପିଇଲେ କ'ଣ ହବ? କ'ଣଟା ଆପଣଙ୍କ ବେନିଫିଟ୍ କ'ଣ ମିଳିବ? ଫ୍ୟାନ୍ ଦେଖିକି ଅଟକି ଗଲେଣି, କି ଖୁସି ଅଛନ୍ତି ଆପଣ। ଆପଣ ମୋ ଚିହ୍ନିଛନ୍ତି ମ୍ୟାଡ଼ାମ?
ହଁ, ଚିହ୍ନିଛି ମୁଁ ଆପଣଙ୍କ ସିରିଏଲ ଦେଖେ ଭାଇନା।
ମ୍ୟାଡ଼ାମ ବହୁତ ଖୁସି ହେଲେଣି। ମ୍ୟାଡ଼ାମ ସହିତ କଥା ହେଇଯିବ, ତାପରେ କଥା ହଉଛି। ସିରିଏଲଟା ସିନା ବନ୍ଦ ହେଇଗଲା, ଲୋକମାନଙ୍କର ଏତେ ଭଲ ପାଇବା ମିଳୁଛି, ସେ ପୁରା ସେ ସ୍ୱାମୀ ସ୍ତ୍ରୀ ଜଣ ଆସିଥିଲେ, ସେ ଖୁସିରେ ଡେଇଁଗଲେ। ବିଶାଲ, କେମିତି ହେଲେ ସେମାନେ? ଏନିୱେଜ, ଏମିତି କଥା, ସିରିଏଲଟା ବନ୍ଦ କରିକି ବହୁତ ବଡ଼, ମୋର ଭୁଲ କ'ଣ? ମୋର ଭୁଲ ନାହିଁ। ଚ୍ୟାନେଲ ବନ୍ଦ କଲେ ତାଙ୍କର ଷ୍ଟ୍ରାଟେଜି କ'ଣ ଥିବ କ'ଣ ନାହିଁ। ଚ୍ୟାନେଲ ବନ୍ଦ କଲେ ଲୋକମାନେ ଏବେ ବି ଭଲ ପାଉଛନ୍ତି। ସେ ଦେଖିକି ସେ ମ୍ୟାଡ଼ାମ ଜଣକ ଖୁସି ହେଇଗଲେ ବହୁତ କି ମୁଁ ଆପଣଙ୍କ ଫ୍ୟାନ୍, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତେ ଆପଣ। ଏନିୱେ, ସେମିତି ଭଲ ପାଇବା ଆପଣମାନଙ୍କର ଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ବାପା ମାଆଙ୍କ ଆଶୀର୍ବାଦ ଥାଉ। କେଜାଣି ସେ ଆଗରେ ଥିବ କୋଉଠି। ତ ମୁଁ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାର ନିହାତି ଭାବରେ ଆବଶ୍ୟକ ଅଛି। ଗୋଟେ ଆକ୍ଟର, ଗୋଟେ ଆର୍ଟିଷ୍ଟ ପାଖରେ ସବୁଠୁ ମୂଳ ଜିନିଷ ହେଉଛି ଆପଣମାନଙ୍କ ସପୋର୍ଟ। ଯଦି ଆପଣମାନଙ୍କ ସପୋର୍ଟ ନଥିବ, ସେ ଆର୍ଟିଷ୍ଟ ଆର୍ଟିଷ୍ଟ ହେଇପାରିବନି।
ଡକ୍ଟର ଆସି ବସିଲାଣି ମୋ ପାଇଁ ଅପେକ୍ଷା କରିକି କଟିଂ କରିବେ ଜିମ୍ରେ।
କିଏ? ବିରୁ? ବିରୁ ଆସିଛି? ମୁଁ ବି କରିଦେବି, ହବ ଯଦି। କପିଂ ଥେରାପି ଆଜ୍ଞା, ମସଲ ରିକଭରି ପାଇଁ କରିବା କଥା, ରିସର୍ଚ୍ଚ କରିବେ, ଜାଣିପାରିବେ। କ'ଣ କହିଲେ ଆଜ୍ଞା?
ସିରିଏଲ ଆକ୍ଟିଂ କରୁଛନ୍ତି
ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା
ସାର୍? ମୁଁ ପୁରା ଆଶୀର୍ବାଦ କଲି, ଆପଣ ଆହୁରି ଉପରକୁ ଉଠନ୍ତୁ। ମୟୂରଭଞ୍ଜ ଘର ହେଲେ କି କି ହେଲା।
ନିଶ୍ଚିତ।
ଆଉ ଗୋଟେ କଥା କହୁଛି ସାର୍, ଆପଣ ଆଉ ଗୋଟେ କି ଫିଲ୍ମ ମୁଁ ଟିକେ କେଠି ଗୋଟେ ବାହାରିଥିଲା, ପୁଅ ମୋର,
ହଁ, ଫିଲ୍ମ ମୋର ସୋମବାର, ପୁଅ ଜନ୍ମ ପର ଘରକୁ, ସୋମବାର ଦିନ ରିଲିଜ ହବ ଆଜ୍ଞା।
ସେ ପେପରରେ ଗୋଟେ ପଢ଼ିଥିଲି। କି ନାମଟା ଆପଣଙ୍କ?
ମୋ ନାଁ ହଉଛି ସୁଦର୍ଶନ ସାହୁ, ଦୀପୁ ଆଜ୍ଞା।
ସୁଦର୍ଶନ ସାହୁ। ଆପଣଙ୍କର ସିରିଏଲଟା ବହୁତ ବଢ଼ିଆ, ତରଙ୍ଗରେ ଦେଉଛି ଗୋଟେ ସିରିଏଲଟା।
ଆଜ୍ଞା, ଝିଅ ଆମର ନୂଆ ବୋହୂ।
କି ସିରିଏଲଟା ସେଟା? ବାସ୍ ବାସ୍, ମୁଁ ଆହୁରି ଆପଣଙ୍କୁ ଆଶୀର୍ବାଦ କଲି, ଆପଣ ଆହୁରି ଉଚ୍ଚ ସ୍ତରକୁ ଉଠିବେ, ବହୁତ ଉଚ୍ଚ।
ଆପଣମାନଙ୍କ ଆଶୀର୍ବାଦ ଦରକାର ଆଜ୍ଞା, ଆଉ କିଛି ଆବଶ୍ୟକ ନାହିଁ।
ବାସ୍, ଠିକ୍ ଅଛି,
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ।
ଠିକ୍ ଅଛି।
ଆପଣଙ୍କ ଘର ମୟୂରଭଞ୍ଜ?
ମୟୂରଭଞ୍ଜ ଗଡ଼ିଆ ଶୁଳିଆପଦା ପଦା।
ଆଚ୍ଛା, ଗଡ଼ିଆ ଶୁଳିଆପଦାରେ ଯେତେ ଜଣ ଭାଇମାନେ ମୋର ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ମୋର ଦରକାର। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆପଣ ଏଇଠି କେମିତି କାମରେ ଆସିଛନ୍ତି ନା?
ନା ନା, ମୁଁ ବୁଲି ବୁଲି ଟିକେ ଆସିଲି।
ଆଚ୍ଛା।
ଆପଣ ବହୁତ ମୁଁ ମାର୍କ କଲି, ମୁଁ ଏଇ ପିଲାକୁ ଟିକେ ଟିଭିରେ ମୁଁ ଦେଖୁଛି, ସିରିଏଲରେ ମୁଁ ଦେଖୁଛି, ଯାଇକିରି ବହୁତ ମାନେ ଚିନ୍ତା କଲି, ଖୋଜିଲି ଫେରି ନା ଗାଡ଼ିଆ ପଶିକିରି ଖୋଜିଲି। ମୁଁ ତ ଡାଇରେକ୍ଟ ପଚାରିଦେବା ସାର୍ଙ୍କୁ, କେହି ଖରାପ ଭାବିବେ କି ଆଉ କିଛି।
ହଁ, ନା ମ, ଖରାପ କାଇଁ ଭାବିବ? ସାଧାରଣ ମଣିଷ ଆଜ୍ଞା, ଟିଭିରେ ଆସୁ ବୋଲି କିଛି ଇଏ ନୁହଁ, ସାଧାରଣ ମଣିଷ।
ହଁ, ଦେଖିବେ ଆପଣ ଦିନକୁ ବହୁତ ଉଚ୍ଚ ସ୍ତରକୁ ପଳେଇଯିବେ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ତୁଣ୍ଡ ସୁତୁଣ୍ଡ ହଉ ଆଜ୍ଞା।
ମୁଁ ଏଇଟା କହିଦେଲି, ମୁଁ ଯାହା କୁହେ ସେଇଟା ସତ ହୁଏ।
ଆପଣ ନିଶ୍ଚିତ।
ତାପରେ ମୋ କଥାଟା ଦିନେ ଚିନ୍ତା କରିବେ।
ଆପଣଙ୍କ ଫ୍ୟାମିଲି
ଫ୍ୟାମିଲି ଗାଁରେ ଗଡ଼ିଆରେ ଅଛନ୍ତି, ଗାଁରେ ଗଡ଼ିଆରେ।
ସବୁ ଗାଁରେ ଗଡ଼ିଆରେ ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ହଁ।
ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ତ ଟୋଟାଲ ମନ୍ଦିରରୁ ଆସିକି ତାପରେ ଜିମ୍ ବିଶାଲ ନେଇ ଆସିଲା। ଜିମ୍ରେ କପିଂ ଫପିଂ ହେଇ କପିଂ ଫପିଂ କରିକି ମୋତେ ଘରକୁ ଛାଡ଼ିଲାନି। ଏଇଠି 2 ଦିନ ହେଲା ମୁଁ ଘରେ ଖାଉ ନାହିଁ, ଇଏ ବି ଖାଉନି ଘରେ। ମାନେ କ'ଣ 2 ଦିନ 2 ଦିନ ରହିଯାଉଛୁ ବାହାରେ, ମନ୍ଦିରରୁ ପଳେଇ ଆସୁଛୁ ଜିମ୍କୁ, ଜିମ୍ରେ କାମ ଧନ୍ଦା କିଛି ରହୁଛି, ତାପରେ ତ ଏଇଠି ଖାଇକି ରହିଯାଉଛୁ। 2 ଦିନ ହେଲା ମୁଁ ଘରେ ଖାଇନି,
ଆଜି ବି ଘରେ ଖାଉନି।
ଆଜି ବି ଘରେ ଖିଆ ନାହିଁ। ଓଇ ଏଡେ ବଡ଼ ଟୋକାଟା କ'ଣ, ଏଡେ ବଡ଼ ଟୋକାଟା କ'ଣ ଘରେ ଖିଆ ହଉନି କି ଘରେ ଚିଡ଼ଚିଡ଼ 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 ହଉଛନ୍ତି। ଏନିୱେଜ, ତ ଏକ୍ସରସାଇଜ ଆଜି ହେଲା ତ ଅଲଗା ପ୍ରକାର। ସନ୍ଧ୍ୟା ବେଳେ ରନିଂ, ଆଜି ରନିଂ କରିନି, ତମେ କରିଛ?
ହୁଁ, କରିଛୁ।
ମୁଁ କରିପାରିଲିନି, ରନିଂ କରିନି, ମିସ୍ ହେଇଗଲା।
ମୁଁ କରି
କିନ୍ତୁ ରନିଂରେ ସିଙ୍କିଂ କରିବାକୁ ପଡୁଛି, ହାତ ଗୋଡ଼ ପୋଶ୍ଚର ସ୍ପାଇନ୍ ସିଙ୍କିଂ ହଉଛି ଧୀରେ ଧୀରେ। ଯୋଉ ଟିବିଆ ଫିବୁଲା ପେନ୍ ହୁଏ ନା ଆଜ୍ଞା, ଗୋଡ଼ର ଏଇ ଯୋଉ ସିନ୍ ବୋନ୍ ଯୋଉଟା କହନ୍ତି ଟିବିଆ ଫିବୁଲା ପେନ୍ ହୁଏ, ତା ପେନ୍ ନ ହବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଗୋଟେ ଭଲ ଜୋତା ପିନ୍ଧିବାକୁ ପଡିବ ଆଉ ସିଙ୍କିଂ ଗୁଡା କରିବାକୁ ପଡିବ। କେମିତି ବ୍ରିଥ୍ କରିବେ।
ଭଲ ଭାଇ, ଗୋଟେ ଭଲ ଜୋତା କିଣିଦିଅ।
ବହୁତ ପଇସା ହେଲେ କିଣିଦେବି।
ବହୁତ ପଇସା ମରି ପଇସା ନାହିଁ, ପଇସା ନାହିଁ, ମରିଯାଉନ, କାଇଁ ବଞ୍ଚୁଛ?
ଆମ ବାଦାମ ବିକିରି ହେଲେ।
ମରିଯାଅ, ପଇସା ନାହିଁ ଯଦି ମରିଯାଅ।
पैसा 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 is my favorite thing. Anyways, ତ ମୁଁ କହୁଛି ଯଦି ସିନ୍ ବୋନ୍ ଆପଣଙ୍କର ପେନ୍ ହଉଛି ତ ଆପଣଙ୍କୁ ସିଙ୍କିଂ କରିକି ଏକ୍ସରସାଇଜ ରନିଂ କରିବାକୁ ପଡିବ, ସିଙ୍କ୍ରୋନାଇଜ କରିବାକୁ ପଡିବ।
ଏଇଟା ଆଣି କାଇଁ ରଖିଲୁ ଏଇଟା?
ତାପରେ ଆପଣଙ୍କୁ ଗୋଟେ ହେଭି ଫୋମ୍, ଗୋଟେ ଭଲ ବ୍ରାଣ୍ଡର ସୁ ପିନ୍ଧିବାକୁ ପଡିବ। ତା ସହିତ ବହୁତ ସାରା ଟେକ୍ନିକ୍ ଅଛି, ଟ୍ରିକ୍ ଅଛି, କେମିତି ବ୍ରିଦିଂ କରିବେ, ଗୋଡ଼ ଲ୍ୟାଣ୍ଡିଂ କେମିତି କରିବେ, ଗୋଡ଼ ଲ୍ୟାଣ୍ଡ କେମିତି ହବ, ଯେମିତି ଏରୋପ୍ଲେନ୍ ଲ୍ୟାଣ୍ଡ କରୁଛି ଆଗ ଦିଟା ପହିଆ ତାପରେ ଆଉ ଗୋଟେ, ସେମିତି ଲ୍ୟାଣ୍ଡିଂ କରିବା କଥା। ଆଗେ ଏମିତି ଯୋଉ ଏରୋପ୍ଲେନ୍ ଲ୍ୟାଣ୍ଡିଂ କରେ ସେମିତି ଲ୍ୟାଣ୍ଡିଂ କରିବା କଥା, ନଟ୍ କି ଏମିତି ପଞ୍ଝାକୁ ଧପ ଧପ ବାଡ଼େଇକି ରନିଂ କରିବା କଥା। ସେମିତି ରନିଂ କରିଲେ ସିନ୍ ବୋନ୍ ପେନ୍ ହୁଏ। There are different different ଜିନିଷ ଅଛି ଯୋଉଥିପାଇଁ ଗୋଡ଼ ପେନ୍ ହୁଏ। So we should follow the proper thing. ଆଉ କପିରାଇଟ୍ ଲାଗିଯିବ। We should follow the proper thing. କଣ ମାରିଲ ଏକ୍ସରସାଇଜ, କଣ କଲ ତମେ? ଟ୍ରାଇସେପ୍ସ ମାରିଲା। ମୁଁ ଆଜି ମାରିଦେଲି ସୋଲ୍ଡର। ସୋଲ୍ଡର କଣ କଣ ମାରିଲି? ସୋଲ୍ଡର ମାରିଲି, ପୁଶ ପ୍ରେସ୍ କଲି, ତାପରେ ନର୍ମାଲ ଓଭରହେଡ୍ ପ୍ରେସ୍ କଲି, ତାପରେ ଷ୍ଟାଣ୍ଡିଂରେ ଡମ୍ବଲ ଓଭରହେଡ୍ ପ୍ରେସ୍ କଲି, ତାପରେ ଲାଟରାଲ ରେଜେସ୍ କରିଦେଲି, ବାସ୍ ସରିଗଲା। ଏମିତି ସବୁ ଥିଲା ଆଜିର ଦିନ। ଆପଣଙ୍କ ଭ୍ୟୁଜ୍ ବି ଯାଉନି, that's okay. ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ସୋମବାର ମୁଭି ମୋ ରିଲିଜ ହେଇ ହବ ନା ହେଇସାରିଥିବ ଏଇଟା ମୁଁ କହିପାରିବିନି। ମୁଁ କେବେ ଭିଡ଼ିଓଟା ପକେଇବି, 3-4 ଦିନ 5 ଦିନ ବୋଧେ ଲାଗିବ। ମେ ବି ଭିଡ଼ିଓ ମୁଭି ରିଲିଜ ହେଇଯାଇଥିବ। ଆପଣମାନଙ୍କ ଭଲ ପାଇବା ଦରକାର। ଯୋଉ ପରିମାଣରେ ଆପଣ ଝିଅ ଆମର ନୂଆ ବୋଉକୁ ଭଲ ପାଇବା ଦଉଥିଲେ, ସିରିଏଲକୁ ମତେ ଭଲ ପାଇବା ଦଉଥିଲେ, ସେଇ ପରିମାଣରେ ମୁଭିକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଲୁଚିକି ଦେଖୁଛି ସେପଟେ। ଆରେ ଜୁଡିଓ ଯାଇଥାନ୍ତେ ବା, ଜୁଡିଓ ଯାଇଥାନ୍ତେ ବା। ଇଏ ଏକ୍ସରସାଇଜ କଲା। ମତେ ମୋର pant shirt, half pant half shirt ନାହିଁ ଆଜ୍ଞା, ତ ମୁଁ ଯାଉଛି କିଣିବା ପାଇଁ କହିଲି ଆକୁ, ଇଏ ଜୁଡିଓ ନେଇକି ଯାଉଛି କାଲି।
କଣ ଅଛି କହିଲ ତମର? ଅଛି କଣ?
କିଛି ନାହିଁ, ନାହିଁ ନାହିଁ କହେ ଧରି ଏମିତି କହୁଛି।
ବୋଧେ ପଗଳାମି କହୁଛି ସେ, ପଗଳା କହୁଛି, ତାପରେ ସିନା
ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ହଁ,
8ଟା ବାଜିବ। ଦେଖିଲୁ ଠିକ ହଉଛି କି ନାହିଁ? ରୁହ ଦେଖିବା, ରୁହ। 8:22 ହେଲାଣି।
ଓଇ ଜୁଡିଓ ଯିବା କି ନାହିଁ? ହାତ ଏମିତି ଏମିତି କଣ କରୁଛୁ? ଏବେ ତ ବନ୍ଦ ହେଇଥିବ। କାଲି ତ ତମେ ଖେଳିବାକୁ ଯାଉଛ, ସକାଳୁ ଖେଳିବ ତମେ। 3ଟା ବେଳେ ମୋର ଲାଇଭ୍ ଆସିବାର ଅଛି କାଲି ତରଙ୍ଗ ଫେସବୁକ୍ ବାବା ବାଇସେପ୍ସ, ତରଙ୍ଗ ଫେସବୁକ୍ ପେଜରେ ଲାଇଭ୍ ଆସିବାର ଅଛି କାଲି, ତ ଆପଣମାନେ ଦେଖିବେ। ମୁଁ ଷ୍ଟୋରି ମଧ୍ୟ ପକେଇଦେବି। ଯିବା କି ନାହିଁ ଜୁଡିଓ? ଯିବା କି ନାହିଁ? କିଛି କହୁନାହିଁ। ଏନିୱେଜ, ଏଇ ପ୍ରି ୱାର୍କଆଉଟ ଏବେ ଖାଇବ? ହଁ,
ଏଇଟା ନୂଆଟା, ଏଇଟା ନୂଆଟା ବିଷୟ।
ପ୍ରି ୱାର୍କଆଉଟ ଉପରେ ପକେଇଲା। ଏ
ମିଷ୍ଟର ପ୍ରି ୱାର୍କଆଉଟ।
ଏସବୁ କଣ ଅଭଦ୍ର।
ଏ କଣ ଏ ଗ୍ୟାଲେରୀରେ ଦେଖୁଛି ନା କଣ? ଫିଲ୍ମ ଚାଲିଛି?
ଗ୍ୟାଲେରୀ ପାଭିଲିୟନ ଦେଖୁଛି ପଛପଟେ। ଜୁଡିଓ ଯିବା କି ନାହିଁ?
କଣ ମୁଣ୍ଡ ଖରାପ ହେଇଯାଇଛି?
କଣ ସେ କହୁଛି? କଣ କହୁଛ? କଣ କହୁଛ? କଣ?
କଣ ସେ କହୁଛି? ହଁ, ଦେଖ, ତମେ ବାଇସେପ ଟ୍ରାଇସେପ ଦେଖ। ସେ ଯୋଉ କପିଂ ଯୋଉ କରିଦେଲା ସକାଳେ ଦେଖେଇଲ।
ଏଇଟା ଦିଶୁଛି।
ଏଇଟା କପିଂ ଥେରାପି, ଏଇ ଯୋଉ କପ୍ କପ୍ ଭଳିଆ ଦେଖାଯାଉଛି ଏଇଟା କପିଂ।
ମୋ ମସଲ ପୁରା ଭଲ ଅଛି ତ, ସେଥିପାଇଁ ବେଶୀ ନାଲି ହେଇନି।
ହଁ, ବେଶୀ ନାଲି ହେଲା ହେଇଛି ତ, ଆଉ କେମିତି ନାଲି ହେଇଥାନ୍ତା?
ହେଇନି, ହେଇନି।
ତାର ପୁରା ବଜ୍ର ପୁରା ସିଝି ଯାଇଛି।
ସେ ସିଝା ଆଳୁ।
କହୁଛି ମୋର ସିଝି ଯାଇଛି। ଜୁଡିଓ ଯିବା କି ନାଇଁ? ଆଜି ଆଉ ଯାଇ ହବନି, ବିଲକୁଲ ଯାଇ ହବନି। ହଁ, ଦେଖ ସେ ଚେଷ୍ଟ କେମିତି ଟିନ୍ ଟିନ୍ କରାଉଛି। ଏମିତି ହଏ, ଯୋଉମାନେ ଏକ୍ସରସାଇଜ କରନ୍ତି ସେମିତି ହୁଏ। ଆମର ବି ହବ, ହଉଛି, କିନ୍ତୁ ଦେଖେଇବେନି।
ବର୍ଷା।
ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ବିଶାଲକୁ ଫଲୋ କରିପାରିବେ। ବିଶାଲ, ତମ ଇନଷ୍ଟାଗ୍ରାମ ଆଇଡି କଣ?
ଜେନା ବିଶାଲ।
ଜେନା ବିଶାଲ। ଆମ କୋର ଫିଟନେସ୍ ପେଜକୁ ମଧ୍ୟ ଆପଣ ଫଲୋ କରିପାରିବେ। ତା ସହିତ ଆପଣ ମତେ ମଧ୍ୟ ଫଲୋ କରିପାରିବେ। Welcome to Dipu Nation, Sudarshan Sahu ଗୋଟେ ଆଇଡି ଅଛି। ତାପରେ ଆଦିତ୍ୟକୁ ମଧ୍ୟ ଆପଣ ଫଲୋ କରିପାରିବେ, ସାମଲ ଆଦିତ୍ୟ ଅଛି। ଏନିୱେଜ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇଫରେ କିଛି ଭ୍ୟାଲ୍ୟୁ ଆଡ୍ ହେଉଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।
କେତେ ହେଲା କ୍ୟାସ୍ ଆଜି? କାଲିର କ୍ୟାସ୍ ସବୁ ଶେଷ ତ? ହୁଁ। କାଲିର କ୍ୟାସ୍ ସବୁ ଶେଷ। ଆଜି କେତେ ହେଲା? 12,200।
ତାପସ ମାନସ ଆମ ପାଇଁ ଚାଟ୍ ଆଣିକି ଆସିଛନ୍ତି। ଟୋଟାଲ ଖିଆ ହବ ଚାଟ୍ ସବୁ ପେଟ ଭିତରେ ରହିଗଲା, ପେଟ ଭିତରେ, ପେଟ ଭିତରେ, ପେଟ ଭିତରେ।
ଚାଟ୍ କୁଆଡ଼େ ଗଲା?
ଆଜି ପାଠ ପଢା ହେଇନି, ପାଠ ପଢା ହେଇନି।
ଖାଇସାରିଲା ପରେ ବ୍ଲଗ କରାହଉଛି, ଖାଇଲା ପୂର୍ବରୁ କରାହେଇନି ନା।
ଖାଇବାଟା ଦେଖାହବ ନା। ମୁଁ କହିଲି ପବଜି ବାଡିଆ ହେଇନି ଆଜି। ଏ ଟୋକା, ଏ ଟୋକା, ଇଏ ବାଡଉଛି ପବଜି।
ଇଏ କୋଉ ପବଜି? ଇଏ କୋଉ ପବଜି? କୋଉ ପବଜି? ମୁଁ ଜାଣିନି କୋଉ ପବଜି।
ଜାଣିନି, ଓଏସ୍ ଦବ କହୁଛି ମାଇଣ୍ଡ ଫ୍ରେଶ କରିବା, ମୁଁ ଟିକେ ପବଜି ବାଡଉଛି।
ଦୀପୁ, ଏଇଠି ପ୍ରୁଫ ଅଛି।
ନାଇଁ, ମାଇଣ୍ଡ ଫ୍ରେଶ କରିବା କଥା, ମୁଁ ଜାଣିକି ଚିଲଉଥିବି ତାକୁ। ଟୋକା ଗୁଡାକ ପଢୁଛନ୍ତି, ପଢନ୍ତୁ, ପଢନ୍ତୁ।
କୋଉଠି ଏଇଟା ଲେଖା ହେଇଛି ଅଟୋ।
ଏନିୱେଜ, ଯଦି ଭିଡ଼ିଓରୁ ଆପଣଙ୍କୁ ଶିଖିବାକୁ ମିଳୁଛି, ଲାଇଫରେ ଭ୍ୟାଲ୍ୟୁ ଆଡ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଇଏ ଗ୍ୟାଲେକ୍ସି
ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ସେଇଟା ଫାର୍ଷ୍ଟ ଟାଇମ୍
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ।
ଏଇଟା ସେଇଟା ଫାର୍ଷ୍ଟ।
ଜୟ ଜଗନ୍ନାଥ।